ଡିସେମ୍ବର 21ରୁ ସମ୍ବଲପୁରରେ ଗଡ଼ିବ ଇ-ବସ୍। ସହରରେ ପ୍ରଥମ ପର୍ଯ୍ୟାୟରେ 25ଟି ଇ-ବସ୍ ଗଡ଼ିବ। ଏଥିପାଇଁ 10ଟି ରୁଟ୍ ମ୍ୟାପ୍ ପ୍ରସ୍ତୁତ ହୋଇଥିବା ବେଳେ ଶୁଭାରମ୍ଭକୁ ଅପେକ୍ଷା ରହିଛି। ଡିସେମ୍ବର 21ରୁ ଗଡ଼ିବ ସମ୍ବଲପୁରରେ ଇ-ବସ୍। ଶବ୍ଦ, ଧୂଆଁ ପ୍ରଦୂଷଣ କମିବ। ପ୍ରଥମ ପର୍ଯ୍ୟାୟରେ କ୍ରୁଡ୍ ସଂସ୍ଥା ଅଧୀନରେ 25ଟି ଇ-ବସ୍ ପୂର୍ବରୁ ସମ୍ବଲପୁର ଅଇଁଠାପାଲି ବସ୍ଷ୍ଟାଣ୍ଡକୁ ପହଞ୍ଚି ସାରିଛି। ମହାନଗର ନିଗମ ଅଞ୍ଚଳ ସମ୍ବଲପୁର, ହୀରାକୁଦ ଓ ବୁର୍ଲା ସହରରେ ଇ-ବସ୍ ଚଳାଚଳ ହେବ। ଏଥିପାଇଁ ଚାରୋଟି ରୁଟ୍ ପ୍ରସ୍ତୁତ କରାଯାଇଛି। 154ଟି ଛୋଟବଡ଼ ଷ୍ଟେସନ ସଂଯୋଗ କରିବ ଏହି ବସ୍କୁ। ଏଥିପାଇଁ ବର୍ତ୍ତମାନ ସମୟରେ ସମ୍ଭାବ୍ୟ 10ଟି ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଇ-ବସ୍ ପାଇଁ ଅଇଁଠାପାଲି ବସ୍ଷ୍ଟାଣ୍ଡରେ ପାଞ୍ଚଟି ବସ୍ ଚାର୍ଜିଂ ମେସିନ୍ ସ୍ଥାପନ କରାଯାଇଛି। ଏଥିପାଇଁ ଆଜି ଜିଲ୍ଲାପାଳ ଅଇଁଠାପାଲି ବସ୍ଷ୍ଟାଣ୍ଡରେ ପହଞ୍ଚି ସ୍ଥିତି ପରଖିଛନ୍ତି। ତେବେ ଆସନ୍ତା 21 ତାରିଖରେ ବିଧିବଦ୍ଧ ଭାବରେ ଇ-ବସ୍ର ଶୁଭାରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସମ୍ବଲପୁର ଲାଗି 100 ଆମର ଇ ବସେସ୍ ଆସିବାର ପ୍ଲାନ୍ ଅଛି। ଓଡ଼ିଶା ସରକାର ତରଫରୁ 50 e buses and Government of India ତରଫରୁ 50 ଇ ବସେସ୍। ସେଥିରୁ 25 ଇ ବସେସ୍ ଆମର ପହଞ୍ଚି ସାରିଲାନି। ବହୁତ ଶୀଘ୍ର ତାର ଇନଅଗ୍ରେସନ ହେବାକୁ ଯାଉଛି। ତା ପାଇଁ ଯୋଉ ରିକ୍ୱାୟାର୍ଡ ଭିତ୍ତିଭୂମି, ଚାର୍ଜିଂ ଷ୍ଟେସନ୍ସ ବଗେରା ସବୁ ବନିକି ରେଡି ହେଇଯାଇଛି। ବହୁତ ଶୀଘ୍ର ସମ୍ବଲପୁର ମହାନଗର ନିଗମ ଏବଂ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ଏରିଆ ଅଛି, ସେ ଜାଗାରେ ସେଟା ବୁଲିବାର ଆରମ୍ଭ ହେବ। ଏଟା ବହୁତ ପର୍ଯ୍ୟାବରଣ ପୂରକ ଯୋଉଟା ପୁରା ଇ ବସେସ୍ ଅଛି, କୌଣସି ମାନେ ୱିଥ୍ ଅଲ୍ ସବୁ ମଡର୍ଣ୍ଣ ଫ୍ୟାସିଲିଟି ସହିତ ଇଏ ଇ ବସେସ୍ ଆମର ସମ୍ବଲପୁରରେ ବହୁତ ଶୀଘ୍ର ଦୌଡ଼ିବ। ନିଶ୍ଚିତ ଆମର ଯୋଉ କଷ୍ଟିଂ ନର୍ମସ୍ କ୍ରୁଟ୍ର ଅଛି, ସେଇ ହିସାବରେ ରହିବ, ବଟ୍ ଆମେ ପର୍ଯ୍ୟାବରଣ ପୂରକ ଇଏ ବସେସ୍ ରହିବ और ଇଏ ସେଇ ହିସାବରେ ଆମର ମହାନଗର ନିଗମ ଭିତରେ ଚାଲିବ ମଧ୍ୟ।
ଦେଖନ୍ତୁ, କେନ୍ଦ୍ରରେ ଭାଜପା ସରକାର ଆସିଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଉ ଇ-ବସ୍ ଚଲାଇବାର ଯୋଉ ସ୍ୱପ୍ନ ଯୋଜନା ବର୍ତ୍ତମାନ ସମ୍ବଲପୁରରେ ବି ସାକାର ହେବାକୁ ଯାଉଛି। ନିଶ୍ଚିତ ଭାବେ ସମ୍ବଲପୁରରେ ଇ-ବସ୍ ଚଲାଇବା ଦ୍ୱାରା ପ୍ରଦୂଷଣ ମୁକ୍ତି ହେବ, ଧୂଆଁରୁ ମୁକ୍ତି ପାଇବେ, ତା ସହ ଶବ୍ଦ ପ୍ରଦୂଷଣ ବି ମୁକ୍ତି ପାଇବ। ତ ନିଶ୍ଚିତ ଭାବେ ବାତାବରଣକୁ କଳୁଷିତ କିଭଳି ଭାବେ ହେବ ନାହିଁ ଏବଂ କିଭଳି ଭାବେ ଇଲେକ୍ଟ୍ରିକ ବସ୍ ମାଧ୍ୟମରେ ଲୋକଙ୍କର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଅପରେଟ୍ କରାଯିବ, ତା ଦିଗରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ଏହାଦ୍ୱାରା ସମ୍ବଲପୁର ସହରର ପ୍ରଦୂଷଣ ମୁକ୍ତି ପାଇବ ଏବଂ ଲୋକେ ମଧ୍ୟ ଉପକୃତ ହେବେ।
ସମ୍ବଲପୁର ଜିଲ୍ଲାରେ ଏହା ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 25ଟି ଇ-ବସ୍ ଯୋଗାଇ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ ଇ-ବସ୍ 50ଟି ଆସିବ। ଏହାପରେ ଆହୁରି 25ଟି ଆସିବ। ତେବେ ଆଗକୁ ସମଗ୍ର ଜିଲ୍ଲାରେ 100ଟି ଇ-ବସ୍ ଚଳାଚଳ କରିବାର ଯୋଜନା ରହିଛି। ସେପଟେ ଇ-ବସ୍ ଚଳାଚଳ କରିବା ପରେ ସହରର ଧୂଆଁ ଓ ଶବ୍ଦ ପ୍ରଦୂଷଣ କମିବ। ଏଥିପାଇଁ ସହରବାସୀ ସରକାରଙ୍କୁ ଧନ୍ୟବାଦ ପାଇ ସ୍ୱାଗତ ଜଣାଇଛନ୍ତି। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।